ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି କହିବି, ସେପ୍ଟେମ୍ବର 7 ତାରିଖ ଦିନ ଗ୍ରହଣ ଲାଗିବ। ଏହି ଗ୍ରହଣ ଦିନ କେତେ ମିନିଟ୍ ଗ୍ରହଣ ଲାଗିବ? ମନରେ କୋଶ୍ଚିନ୍ ଆସୁଥିବ। 82 ମିନଟ ଗ୍ରହଣ ଲାଗିବ। ସେଇଦିନ ଚନ୍ଦ୍ର କିପରି ଦେଖାଯିବ? ଚନ୍ଦ୍ର ପୁରା ଲାଲ ପିଣ୍ଡୁଳା ଭଳି ଦେଖାଯିବ। କାହିଁକି ଲାଲ ପିଣ୍ଡୁଳା ଦେଖାଯାଏ? ମନରେ କୋଶ୍ଚିନ୍ ଆସୁଥିବ। ପୃଥିବୀର କେତେକ ଅଂଶ ସବୁଜ, ହଳଦିଆ ଏସବୁ କିରଣ ଚନ୍ଦ୍ର ଉପରେ ପଡ଼ିବ, ତେଣୁକରି ଲାଲ ଦେଖାଯାଏ। ହେଲେ ଗ୍ରହଣ କାହିଁକି ପଡ଼େ? ଚନ୍ଦ୍ରଗ୍ରହଣ ସେ ପୂର୍ଣ୍ଣିମା ଦିନ, ଚନ୍ଦ୍ର ପୂର୍ଣ୍ଣିମା ଦିନ ଗ୍ରହଣ ପଡ଼େ କାହିଁକି? ମନରେ କୋଶ୍ଚିନ୍ ଆସୁଥିବ। କାହିଁକି ନା ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିବେ, ତେଣୁକରି ଚନ୍ଦ୍ରଗ୍ରହଣ ସେଇଦିନ କୁହାଯାଏ।